ଦର୍ଶକ ବନ୍ଧୁ, ମା ଯାଇଥିଲେ ପୁଅକୁ ଏବଂ ମାମୁଁ ଯାଇଥିଲେ ଭଣଜାକୁ ଖୋଜିବା ପାଇଁ, ସାର୍ଥକ ମହାପାତ୍ରଙ୍କୁ ଖୋଜିବା ପାଇଁ, କିନ୍ତୁ ସେମାନେ ସେଠୁ ନିରାଶ ହେବାକୁ ପଡ଼ିଲା ସେମାନଙ୍କୁ। ସାର୍ଥକ ଯେଉଁ କ୍ୟାବିନରେ ଥିଲେ ସେ କ୍ୟାବିନକୁ ହିଁ ଛଡ଼ାଗଲା, କିନ୍ତୁ ଜାହାଜ ଭିତରେ ଆଉ କୌଣସି ସ୍ଥାନକୁ ଛଡ଼ାଗଲା ନାହିଁ, ସେମାନଙ୍କୁ କୌଣସି ପ୍ରକାର ସହଯୋଗ କରାଗଲାନି। ଇଏ ଅଭିଯୋଗ ଆସୁଛି ବର୍ତ୍ତମାନ ସମୟରେ। ଏବେ ଆଶଙ୍କା ଭିତରେ ରହିଛନ୍ତି ପରିବାର ଲୋକେ, ସାର୍ଥକ ପ୍ରକୃତରେ ଏବେ କେଉଁଠି? ଅଧିକ ଆଲୋଚନା କରିବା, ଆମ ସହିତ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ମଧ୍ୟ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ସିଙ୍ଗାପୁରରୁ ନିରାଶ ହୋଇ ଫେରିଛନ୍ତି ନିଖୋଜ ମର୍ଚ୍ଚାଣ୍ଟ ନ୍ୟାଭି କ୍ୟାଡେଟ୍ ସାର୍ଥକ ମହାପାତ୍ରଙ୍କ ମା ଏବଂ ମାମୁଁ। ବର୍ତ୍ତମାନ କ'ଣ କହୁଛନ୍ତି, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ପ୍ରକୃତରେ ସାର୍ଥକ ଏବେ କେଉଁଠି, ଇଏ ତ ସମସ୍ତଙ୍କ ଭିତରେ ପ୍ରଶ୍ନ।
ଦେଖନ୍ତୁ, ଆପଣ ଜାଣିଥିବେ ଗତ 3 ତାରିଖରୁ ଓଡ଼ିଆ ନାବିକ ସାର୍ଥକ ମହାପାତ୍ରଙ୍କର ଇଏ ଯୋଉ ରହସ୍ୟମୟ ନିଖୋଜ ଏପର୍ଯ୍ୟନ୍ତ ରହସ୍ୟମୟ ହେଇକି ରହିଛି। ଫେବୃଆରୀ 3 ତାରିଖରୁ ଫେବୃଆରୀ 18 ତାରିଖ ହେଲାଣି, ସାର୍ଥକଙ୍କ ମୋବାଇଲ ମଧ୍ୟ ଟ୍ରାକ୍ ହେଇପାରୁନି। ସାର୍ଥକ ମହାପାତ୍ର କେଉଁଠି ଅଛନ୍ତି ସେ ମଧ୍ୟ କୌଣସି ଖୋଜ ଖବର ମିଳୁନାହିଁ। ଏଥିପାଇଁ ତମ୍ବି ତୋଫାନ ହେଲା, ଗଣମାଧ୍ୟମରେ ଖବର ପ୍ରସାରଣ ହେଲା। ସାର୍ଥକଙ୍କ ମା, ତାଙ୍କ ପରିବାର ଲୋକେ ଓଡ଼ିଶା ସରକାରଙ୍କୁ, ଭାରତ ସରକାରଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଥିଲେ ଏବଂ ଓଡ଼ିଶା ସରକାର ମଧ୍ୟ ଆଗେଇ ଆସିଥିଲେ, ଭାରତ ସରକାର ମଧ୍ୟ ଆଗେଇ ଆସିଥିଲେ। ଏବଂ ଯେତେବେଳେ ଏଇ ଯୋଉ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ଯୋଉ କମ୍ପାନୀ ରହିଛି, ସେ କମ୍ପାନୀର ଜାହାଜ ହଉଛି ଇଏ ଜର୍ସିରେ ନାବିକ ଭାବରେ କାମ କରୁଥିଲେ ସାର୍ଥକ ମହାପାତ୍ର। ଏବଂ ଏଇ 15 ତାରିଖରେ ଯୋଉଟାକି ସେ ସିଙ୍ଗାପୁରରୁ ଫେରି ଆସିଥାନ୍ତେ, 3 ତାରିଖରୁ ସେ ନିଖୋଜ ହେଇଥିଲେ ଏବଂ ତାଙ୍କ ମା ଯିଏ ରଶ୍ମିତା ସାହୁ ମହାପାତ୍ରଙ୍କୁ ଡକରା ହେଇଥିଲା ଏବଂ ତାଙ୍କ ସହିତ ମାମୁଁ ଅଶୋକ ସାହୁ ମଧ୍ୟ ଯାଇଥିଲେ ସିଙ୍ଗାପୁର। ଗତ ଶନିବାର ଯେ ଭୁବନେଶ୍ୱରରୁ ବାହାରିକି ସିଙ୍ଗାପୁରରେ ପହଞ୍ଚିଥିଲେ। ସିଙ୍ଗାପୁରରେ ଯେତେବେଳେ ପହଞ୍ଚିଥିଲେ, ଭାରତ ସରକାରଙ୍କର ଯୋଉ ଡିଜି ସିପିଂର ଦୁଇ ଅଧିକାରୀ ମଧ୍ୟ ଯାଇଥିଲେ ତାଙ୍କ ସହିତ। ପହଞ୍ଚିବା ପରେ ସେଇ ଜାହାଜକୁ, ଇଏ ଜର୍ସି ଜାହାଜକୁ ମଧ୍ୟ ସେମାନଙ୍କୁ ଡକା ଯାଇଥିଲା। କିନ୍ତୁ ସାର୍ଥକ ଯେଉଁ ରୁମରେ ରହୁଥିଲେ ସେ ପର୍ଯ୍ୟନ୍ତ ହିଁ ତାଙ୍କ ମା ଏବଂ ତାଙ୍କ ମାମୁଁ ଯାଇଥିଲେ ଏବଂ ଯେ ଜାହାଜର ଯୋଉମାନେ କର୍ମକର୍ତ୍ତା ଅଛନ୍ତି ବା କମ୍ପାନୀ ଯୋଉ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣର କମ୍ପାନୀର କର୍ମକର୍ତ୍ତାଙ୍କୁ ମଧ୍ୟ ସେ ପଚାରିଥିଲେ ଯେ ସାର୍ଥକ କୁଆଡେ ଗଲେ, ଏଠି ସିସିଟିଭିର ଫୁଟେଜ ଦିଆଯାଉ ଏବଂ ଯୋଉ ଜାହାଜଟି ରହିଛି ଇଏ ଜର୍ସି ତାର ଭିଡିଓ ରେକର୍ଡ ମଧ୍ୟ ଦିଆଯାଉ। କୌଣସି ଭିଡିଓ ରେକର୍ଡ ନା ସିସିଟିଭିର ଫୁଟେଜ ସେମାନଙ୍କୁ ଦେଲେ।
କିନ୍ତୁ ନିରଞ୍ଜନ, କଣ ପାଇଁ କମ୍ପାନୀ କର୍ତ୍ତୃପକ୍ଷ ସାହାଯ୍ୟ କଲେନି? ଜାହାଜ କମ୍ପାନୀ କର୍ତ୍ତୃପକ୍ଷ ତ ଏଥିରେ ସାହାଯ୍ୟ କରିବାର ଥିଲା, କାରଣ ତାଙ୍କ ମା ଏବଂ ସାର୍ଥକର ଯୋଉ ମାମୁଁ ଯାଇଥିଲେ ସେମାନଙ୍କର ସେଠି ଆଉ କେହି ଜଣାଶୁଣା ଲୋକ ନଥିଲେ।
ସେଇ ତାକୁ ହିଁ ନେଇକି ଏବେ ବଡ ପ୍ରଶ୍ନ ଯେ ଜାହାଜର ଯୋଉ କମ୍ପାନୀ ରହିଛି ବା ଜାହାଜର କର୍ମକର୍ତ୍ତା ଯିଏ ରହିଛନ୍ତି ମାଲିକ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା କଥା। କେବଳ ଏଇ ଯୋଉ ଭାରତ ସରକାରଙ୍କର ଚାପ ପଡିଲା, ସେଇ ଚାପ ଫଳରେ ସେମାନଙ୍କୁ କେବଳ ଯୋଉ ସାର୍ଥକଙ୍କ ଯୋଉ ରୁମ୍ ଭିତରକୁ ପ୍ରବେଶ ପର୍ଯ୍ୟନ୍ତ ଅନୁମତି ଦେଇଥିଲେ, ତା ସହିତ ଅନ୍ୟ କ୍ରୁ ମେମ୍ବରଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଦେଇନଥିଲେ। ଏବଂ ମା ଏବଂ ମାମୁଁ ଅନ୍ୟାନ୍ୟ ଜାହାଜର ଅନ୍ୟାନ୍ୟ କୋଣ ଅନୁକୋଣକୁ ଯେତେବେଳେ ଖୋଜିବା ପାଇଁ ପ୍ରୟାସ କଲେ ବା ଚେଷ୍ଟା କଲେ, ସେମାନଙ୍କୁ ମଧ୍ୟ ଅନୁମତି ଦେଲେ ନାହିଁ ବା ବାରଣ କରିଥିଲେ। ତୁରନ୍ତ ଜାହାଜରୁ ଖାଲି ହେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ସେଠି ପୁଣି ସିଙ୍ଗାପୁର ହାଇ କମିଶନକୁ ଭେଟିଥିଲେ ବା ସିଙ୍ଗାପୁର ପୋର୍ଟ ଅଥରିଟିକୁ ମଧ୍ୟ ଭେଟିଥିଲେ, ତା ସହିତ ସିଙ୍ଗାପୁର ଥିବା ଭାରତୀୟ ହାଇ କମିଶନକୁ ମଧ୍ୟ ଭେଟିଥିଲେ। ସେଥିରୁ ସେ କିଛି ଆଶ୍ୱାସନା ଭାରତ ସରକାରଙ୍କର ଯୋଉ ଏମ୍ବାସିଙ୍କ ଠାରୁ ବା ହାଇ କମିଶନର କିଛି ଆଶ୍ୱାସନା ପାଇଥିଲେ, କିନ୍ତୁ ପୋର୍ଟ ଅଥରିଟି ଅଫ ସିଙ୍ଗାପୁର ସେଠି କିଛି ଆଶ୍ୱାସନା ମିଳିନଥିଲା ଏବଂ ସେ ଜାହାଜଟି
କିନ୍ତୁ ଏବେ ପରବର୍ତ୍ତୀ ପଦକ୍ଷେପ କଣ ରହିବ ନିରଞ୍ଜନ? ପରିବାର ଲୋକେ କଣ କହୁଛନ୍ତି, ଏବେ ଆଗକୁ କଣ ତାଙ୍କର ପଦକ୍ଷେପ ରହିବ ବୋଲିକି?
ଦେଖନ୍ତୁ, ଭୁବନେଶ୍ୱର ଆସିକି ଗଣମାଧ୍ୟମରେ କିଛି ପ୍ରତିକ୍ରିୟା ଦେଇଛନ୍ତି, ଅନେକ କିଛି ଖୁଲାସା କରିବାର ରହିଛି। ଉଭୟ ମାମୁଁ ଏବଂ ମା ଗଣମାଧ୍ୟମ ଆଗରେ ଖୁଲାସା କରିବେ। ସମୟ 6ଟା ବେଳେ ଖୁଲାସା କରିବେ। ଓଡ଼ିଶାରେ ଏବଂ ଭାରତରେ ଯେତେ ନାବିକ ଅଛନ୍ତି ବା ତାଙ୍କର ଯୋଉ ମହାସଂଘ ଅଛନ୍ତି, ମର୍ଚାଣ୍ଟ ନ୍ୟାଭି ସେଲର୍ସ ଆସୋସିଏସନ ଯୋଉ ସବୁ ଅଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ଓଡ଼ିଶା ସରକାରଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ଭାରତ ସରକାରଙ୍କର ଏଇ ଯୋଉ ଡିଜି ସିପିଂଙ୍କ ଅଧିକାରୀଙ୍କ ସହିତ ମଧ୍ୟ କଥା ହେଇଛନ୍ତି। କଣ କଣ ଯାଇ କେମିତି ଯାଇଥିଲେ, କଣ ସେମାନଙ୍କୁ ବାରଣ କରାଗଲା, କାହିଁକି ବାରଣ କରାଗଲା, କାହିଁକି ସିସିଟିଭି ଦିଆଗଲାନି, କଣ ରହସ୍ୟ ରହିଛି, ଏ ସମ୍ପୂର୍ଣ୍ଣ ଭାବରେ 6ଟା ବେଳେ ଉଭୟ ମା ରଶ୍ମିତା ସାହୁ ମହାପାତ୍ର ଏବଂ ତାଙ୍କର ମାମୁଁ ଯିଏ ରହିଛନ୍ତି ସାର୍ଥକ ମହାପାତ୍ରଙ୍କର ମାମୁଁ ଅଶୋକ ସାହୁ, ଉଭୟ ଗଣମାଧ୍ୟମ ସାମ୍ନାରେ ବସିବେ। ସମସ୍ତ ଜିନିଷ ଖୁଲାସା କରିବା ପାଇଁ ସେ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନିମନ୍ତ୍ରଣ କରିଛନ୍ତି। 6ଟା ବେଳ ଅପେକ୍ଷା କରିବା, ସେମାନେ କଣ ଆଉ ଏକ ଅଭିଯୋଗ ଆଣୁଛନ୍ତି, କଣ ଏ ରହସ୍ୟ ରହିଛି, ଆଜି ପର୍ଯ୍ୟନ୍ତ ଏ ଯୋଉ ରହସ୍ୟମୟ ନିଖୋଜର କାରଣ କଣ, କାହିଁକି ସାମ୍ନାକୁ ଆସି ପାରୁନାହିଁ, ମୋବାଇଲ ଟ୍ରାକିଂ ହେଇପାରୁନାହିଁ ଏବଂ ସାର୍ଥକ ମହାପାତ୍ର କୁଆଡେ ଗଲେ ତାଙ୍କୁ ମଧ୍ୟ କୋଉଠି ଖୋଜ ଖବର ମିଳୁନାହିଁ। ଜାହାଜ ଭିତରେ ଆଉ କିଛି ଅନେକ ରହସ୍ୟମୟ ଜିନିଷ ରହିଯାଇଛି।
ଯାହାଫଳରେ କି ସାର୍ଥକଙ୍କ ମା ଏବଂ ତାଙ୍କ ମାମୁକୁ ଆଉ ଅନ୍ୟ କୌଣସି ସ୍ଥାନକୁ ଯିବା ପାଇଁ ସେମାନେ ବାରଣ କରିଥିଲେ ବା ଅନୁମତି ଦେଇନଥିଲେ। ସେଇଠି ସେ ରହିଯାଇଥିଲେ।
ନିଶ୍ଚିତ ଭାବରେ ନିରଞ୍ଜନ, ଅପେକ୍ଷା ରହିବ ସନ୍ଧ୍ୟା 6ଟା କଥା ଆପଣ ଯେମିତି କହୁଛନ୍ତି, ପ୍ରକୃତରେ ମା ଏବଂ ମାମୁ ସାର୍ଥକର ଯାଇଥିଲେ, ସେଠାରେ କଣ କଣ ସବୁ ଅସୁବିଧାର ସାମ୍ନା କରିଥିଲେ, ୟାର ପ୍ରତ୍ୟେକଟି ଖୁଲାସା କରିବେ ଗଣମାଧ୍ୟମ ସମ୍ମୁଖରେ। ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।